ଆଜ୍ଞା, ସୃଷ୍ଟିକର୍ତ୍ତା ବେଦବର ବ୍ରହ୍ମା ଏକ ସମୟରେ ସଂସାରରେ ପାଞ୍ଚଟି ପ୍ରାଣୀ ସୃଷ୍ଟି କରିଥିଲେ, ଯଥା ମାନବ, ବଳଦ, ଗଧ, କୁକୁର ଓ ପେଚା। ସମସ୍ତଙ୍କୁ 30 ବର୍ଷ ଲେଖାଏଁ ଆୟୁଷ ଦେଇଥିଲେ। ମାନବ ବହୁତ ବୁଦ୍ଧିଆ। ସେ ଚିନ୍ତା କଲା, 5 ବର୍ଷରେ ମୋର ଶିକ୍ଷା ଆରମ୍ଭ ହେବ। ଶିକ୍ଷା ସମାପ୍ତ ହେଉ ହେଉ ମୋତେ 25 ବର୍ଷ ହୋଇଯିବ। 2-3 ବର୍ଷ କର୍ମ ସଂସ୍ଥାପନରେ ବା ଜୀବିକା ନିର୍ବାହ ପାଇଁ ମୋତେ ଲାଗିଯିବ। ଧନ ରୋଜଗାର କରି ପ୍ରାପ୍ତ ବୟସ୍କ ହେଲା ବେଳକୁ 30 ବର୍ଷ ଶେଷ ହୋଇଯାଇଥିବ। ଘର ସଂସାର ସୁଖଭୋଗ ସେ କରିବ କେମିତି? ଏମିତି ଚିନ୍ତା କରି ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲା ଓ ତାଙ୍କୁ ସକଳ ବିଷୟ ବୁଝାଇ କହିଲା। ମାତ୍ର ବ୍ରହ୍ମା କହିଲେ, ତୁମ୍ଭ ପାଞ୍ଚ ଜଣଙ୍କୁ ମୁଁ ଏକ ସମୟରେ ସୃଷ୍ଟି କରିଅଛି। କାହା ପ୍ରତି ପାତର ଅନ୍ତର କରି ତୁମକୁ ଅଧିକ ଆୟୁ ମୁଁ ଦେଇପାରିବି ନାହିଁ। ବରଂ ତୁମେ ସେ ଚାରିଜଣ।